ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସବୁବେଳେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ବାହାରି ସାରିଛି ଭୋଜି କରିବାକୁ ଆମ ଗାଁରେ। ମୁଁ ଅଛି ଘରେ। କେତେଟା ବାଜିଲେ ମ୍ୟାମ୍?
ହେଇଯିବଣି, 8:30 ହେଇଯିବଣି।
8ଟା ପରେ, 8:30 ପାଖାପାଖି ହେଲାଣି। ତ ମାମୁଁ ଭାଇ ଆସିବେ ଆଜି, ଘରକୁ ଆସୁଛନ୍ତି। ମୁଁ ଆଜି ପଳେଇବି ଦୋକାନକୁ। ତ ଆଜି ଯେହେତୁ ଆଜି ଗୁରୁବାର, ଆଜି ସେତେ ବେଶୀ କାମ ନଥିଲା, ଘରେ ବି କାମ ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଆଜି ଆସିବ ମୋତେ ନେବାକୁ। ତ ମାମୁଁ ଫୋନ୍ କରି କହିଲେ, ଆଜି ଯାଉଛୁ, କ'ଣ ଟିକେ ଭୋଜି ଭାତ କ'ଣ କର ଆଉ ଖାଇ ପିଇକି ଆସିବା। ଆଉ ମୁଁ କହିଲି, ହଉ କରିବା। ଚିକେନ୍ ଫିକେନ୍ ଟିକେ ଆସିଛି। ତ ଆଜି ଗାଁରେ ହେବ ଗୋଟେ କ୍ଲବ୍ ଘରେ ଆମ ରୋଷେଇ, ଯେଉଁଠି ସବୁବେଳେ ରୋଷେଇ କରୁ ଗାଁରେ, ସେଇଠି ଆଜି ଭୋଜି ହେବ। ତ ମୁଁ ଆଜି ଘରେ ସବୁ ମସଲା ମସଲି କଟାକଟି ହେଇଯାଇଛି। ଏଇଠି ସବୁ କଟାକଟି ହେଇଛି। ମାନୁ ବାନ୍ଧି ସାରିଲେଣି, ଜରା ବାନ୍ଧି ସାରିଲେଣି। ଏଠି ବନ୍ଧା ବନ୍ଧି ସବୁ ସରିଲାଣି। ମସଲା ମସଲି ନେଇକି ଯିବା, ଗ୍ୟାସ୍ ଫ୍ୟାସ୍ ସବୁ ନେଇଯାଇଛି। ଖାଲି ମାମୁଁ ଘରେ ଅପେକ୍ଷା, ଗଲେ ରୋଷେଇ ଆରମ୍ଭ ହେବ। ତ ଚାଲ ଯିବା, ରୋଷେଇ କରିବା। ତ ଆମର ପଡ଼ିସାରିଛି ଗୋଟା ମସଲା। ତ ଆଜି ଆମର ପିଆଜ ଭଜା ହେଲେ ମାମୁଁ ଆସିବୁନାହାନ୍ତି। ତ ମୋତେ କହିଲେ, ମୁଁ 8ଟା ବେଳକୁ ବାହାରିକି ପଳେଇବି। ଏରା ଏପଟ ହେଲେ ଆସିବୁନାହାନ୍ତି, ଆସନ୍ତୁ ଆଉ। ତ ବର୍ତ୍ତମାନ ଆମର ମସଲା କଷାକଷି ସବୁ ହେଇଗଲା। ତ ଏବେ ପକେଇବା ଆମର ଚିକେନ୍। ଚାଲ। ଧରିବାକୁ ଦେବି ନା, ଧରିବାକୁ ନାହିଁ ସେଇଟା।
ଟିକେ ଗାମୁଛାରେ ଧର।
ଆଉ ଦେଖିପାରୁଥିବେ, ଆସି ପହଞ୍ଚିଗଲେ ମାମୁଁ। ଆମେ ଯାହାକୁ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଆଜି ଆମ ପାଖରେ ଥିଲେ ଟିକେ ରୋଷେଇବାସରେ ଟିକେ ଭଲ ଲାଗେ। ତ ମାମୁଁ ଆସି ପହଞ୍ଚିଗଲେ ଆଜି। ସେ ଆସିଲେଣି, ବୁଧବାରଠୁ ଆଇଲେଣି, ଆଜି ଯାଇଛନ୍ତି ମୋତେ ନେବାକୁ। ମୋର ବି ଘରେ କାମ ସରିଗଲାଣି, ଆଉ ଛୋଟ ମୋଟ କାମ ବାକି ଅଛି। ସେ ପୁଣି ଆସିଲେ ପଛରେ ହେବ। ଆଜି ଯିହାରି ରୋଷେଇବାସ କରି ଖାଇ ପିଇକି ଯିହାରି ଦୋକାନ ନା କ'ଣ ଯିବା ତ ନା ରହିବା?
ନା, ଯିବା ନା।
ଯିବା ତ ଚାଲ। ରୋଷେଇ ସରିଲେଇ। ଆଉ ଟିକେ ଟେକିଲ ଏଇଟା ଦେଖିପାରୁଥିବେ, ଚିକେନ୍ ଏଠି ସରିଗଲାଣି ଆମର। ଖାଲି ବସିବା, ଖାଇକି ଯିବା ଦୋକାନକୁ। ଆଉ ଚାଲ ଯିବା ଖାଇବା। ହଁ, ଟେଷ୍ଟ କରିବ ତ?
ନା, ତୁ ଯାଇକି ନେଇ ଆ। ତୁ ଦେଇ ଭଜା ଭାଜିଛି, କହିବୁ ମାମୁଁ କହିଛନ୍ତି ଭଜା ଦେଇ।
ପୁଣି ଘରେ ଭଜା ହେଇଛି, ମାମୁଁ କୁହନ୍ତି ପୁଣି ଘରୁ ଭଜା ଆଣିକି ଆସି, କୋବି ଭଜା। କଣ କହିବା, ଆଡ଼େ ଚିକେନ୍ ହେଇଛି, ପୁଣି ତାଙ୍କର କୋବି ଭଜାକୁ ଲୋଭ। ହଉ, ତମକୁ କ'ଣ ଦେହ ଭଲ ହେଲା ନା ଆଉ?
ନା, ଦେହ ପୁରା ଖରାପ।
ଦେହ ଟିକେ ଖରାପ ଅଛି, ଏଇଠିକି ଆଇଲେଣି ମାନେ ଭଲ ହେଇଯିବ। ହଉ ଚାଲ ଯିବା ଆଉ।
ଭଲ ହେଇଯିବ।
ଘରେ ଭାତ ହେଇଛି, ଘରୁ ଭାତ ଆଣିକି ଆସିବା, ତାପରେ ଖାଇବା। ଏଠି ଭାତ କରିପାରିଲୁ, ସମୟ ଲାଗିବ ବୋଲି।
ତୁ ଲଙ୍କା ଟିକେ ଧରିକି ଆସ।
ଘରେ ଭାତ ହେଇଛି। ଲଙ୍କା ଆଣିଯିବା।
ହଉ, ଠିକ ଅଛି।
ଲଙ୍କା ହଁ, ଚାଲ ଯା, ଘରୁ ଭାତଟା ଆଣିକି ଆସିବା।
ତୁ ବି ପଳେଇବା, ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ତ ରାତି ଏବେ 12ଟା ପରେ ହେଲାଣି। ତ ମାମୁଁ, ମୁଁ, ଭାଇ ଆସି ପହଞ୍ଚିଲୁ। ଭାଇ ଆମକୁ ଛାଡ଼ିକି ଗଲେ ଦୋକାନକୁ। ତ ଯିବା ଶୋଇବା। ଆମ ଚିକେନ୍ ତରକାରୀ କେମିତି ଲାଗିଲା?
ମସ୍ତ।
ଚିକେନ୍ ତରକାରୀ ହେଇଥିଲା, ତଥାପି ମାନେ ଦୋକାନଠୁ ବି ଆଜି ବହୁତ ଟେଷ୍ଟ ହେଇଥିଲା। ଦୋକାନରେ ଯେଉଁ ରୋଷେଇ ହୁଏ, ଯେଉଁ ଟେଷ୍ଟ ହୁଏ, ତାଠୁ ବଢ଼ିଆ ହେଇଥିଲା। ତ ଖାଇ ପିଇକି ଏବେ ଆସିଲୁ, ଯିବା ଶୋଇବା। କାଲି ଦୋକାନରେ ଖୋଲିବା।
ତ କାଲି ବି ଆଉ ଗୋଟେ ସ୍ପେଶାଲ୍ ଅଛି ଯିବାର ନା କ'ଣ?
ହୁଁ।
କାଲି ସ୍ପେଶାଲ୍ ଅଛି ଗୋଟେ ଆଡ଼େ ଯିବାର। ତ କାଲି ଦେଖିବା କ'ଣ ହେଉଛି, କାଲି କେତେବେଳକୁ ଯିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେବେଳେ ରହୁଛୁ, ନମସ୍କାର।
ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।